ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ସୋୟାବିନ୍ର ରେସିପି। ଆଳୁ ସୋୟାବିନ୍ ତ ପ୍ରାୟ ସମସ୍ତେ ବନାନ୍ତି, କିନ୍ତୁ ମୁଁ କେମିତି ବନାଉଛି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଡିଫରେଣ୍ଟ ତରିକାରେ ବନେଇବି। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଜିର ରେସିପି ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା।
ଆଳୁ ସୋୟାବିନ୍ ବନେଇବା ପାଇଁ ଆମକୁ ତ ପ୍ରଥମେ ସୋୟାବିନ୍ ଦରକାର। ତ ମୁଁ ଏଇଠି 1.5 କପ୍ ସୋୟାବିନ୍ ନେଇଛି, ଯାହାକୁ ମୁଁ 15 ମିନିଟ୍ ପୂର୍ବରୁ ଟିକେ ଗରମ ପାଣିରେ ଭିଜେଇକି ରଖିନେଇଥିଲି। ଆଉ ଏଥିରେ ନା ମୁଁ ଅଧା ଛୋଟ ଚାମଚ ଲେମ୍ବୁ ରସ ବି ଦେଇଦେଇଛି, କାହିଁକିନା ସୋୟାବିନ୍ ନା ଟିକେ କଡ଼ୁଆ ଲାଗିଥାଏ ଆଉ ଲେମ୍ବୁ ରସ ଦେଲେ ଟିକେ ଖଟା ଅଂଶ ସୋୟାବିନ୍ ଭିତରକୁ ଯାଇଥାଏ, ତ ସୋୟାବିନ୍ର କଡ଼ୁଆପଣଟା ଦୂର ହୋଇଯାଏ। ତ ଏବେ ଆମେ ସୋୟାବିନ୍କୁ ଦୁଇ ହାତରେ ଏମିତି ଭଲ ଭାବରେ ଚିପୁଡ଼ିକି ସୋୟାବିନ୍ ଭିତରୁ ସବୁ ପାଣିକୁ ବାହାର କରିନେବା। ତ ଏପଟେ ଦେଖନ୍ତୁ, ମୁଁ ସବୁ ସୋୟାବିନ୍ରୁ ପାଣିକୁ ବାହାର କରିନେଇଛି, ଏମିତି ଗୋଟେ ପ୍ଲେଟ୍ରେ ରଖିନେଇଛି। ଆଉ ଏଇପଟେ ଦେଖନ୍ତୁ, ମୁଁ ଦୁଇଟି ଆଳୁ ନେଇଛି। ମୁଁ ଏଠି ସିଝା ଆଳୁ ନେଇଛି। ଆପଣ ଚାହିଁଲେ ୟା ଜାଗାରେ କଞ୍ଚା ଆଳୁର ବି ବ୍ୟବହାର କରିପାରିବେ, କିନ୍ତୁ ସିଝା ଆଳୁ ଦେଲେ ଟିକେ ଟେଷ୍ଟଟା ଅଲଗା ଆସିବ। ତ ଏବେ ଆମେ ଏ ଆଳୁକୁ ନା ଟିକେ ବଡ଼ ବଡ଼ ପିସେସ୍ରେ କାଟି ନେବା। ଆଳୁର ସାଇଜ୍ ଟିକେ ବଡ଼ ରଖିବେ, ଯାହାଦ୍ୱାରା ଆମର ତରକାରୀରେ ଆଳୁର ଲୁକ୍ଟା ବି ଭଲ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ ପିସେସ୍ରେ ଆଳୁକୁ କାଟି ନେଇଛି। ତ ଏବେ ଆମର ଆଳୁ ବି ରେଡ଼ି, ସୋୟାବିନ୍ ବି ରେଡ଼ି। ତ ଏବେ ଚାଲନ୍ତୁ ଆମେ ୟା ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ତ ମସଲା ବନେଇବା ପାଇଁ ସବୁଠୁ ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇନେବା ଆଉ ସେଥିରେ ଦେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ରଫଲି କାଟିକି ନେଇଛି, ଆଉ ପାଖାପାଖି 10ରୁ 12 କୁଲା ରସୁଣ ନେଇଛି, 1 ଇଞ୍ଚ ଅଦା ନେଇଛି ଆଉ 2ରୁ 3ଟି କଞ୍ଚା ଲଙ୍କା ନେଇଛି। ତ ଏଇ ସବୁକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଏକଦମ ଫାଇନ୍ କରିକି ପେଷ୍ଟ ରେଡ଼ି କରିନେବା। ତ ଏଇପଟେ ଦେଖନ୍ତୁ, ଆମର ପିଆଜର ପେଷ୍ଟ ବିଲକୁଲ ରେଡ଼ି ହେଇସାରିଛି। ଆଉ ଏପଟେ ଦେଖନ୍ତୁ, ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଏବେ ଆମେ ଟମାଟରକୁ ରଫଲି କାଟିକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଏଇପଟେ ଦେଖନ୍ତୁ, ଆମର ଟମାଟରର ପ୍ୟୁରି ବି ରେଡ଼ି ହେଇସାରିଛି। ତ ଏବେ ତ ଆମର ମସଲା ରେଡ଼ି ହେଇସାରିଛି। ଆଉ ଏପଟେ ମୁଁ ନେଇନେଇଛି ଗୋଟେ କଢ଼େଇ। କଢ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ତେଲ। ତେଲ ଭଲ ଭାବରେ ଟିକେ ଗରମ ହେଇଗଲା ପରେ ଏବେ ଆମେ ସେଥିରେ ଆମର ସୋୟାବିନ୍କୁ ଦେଇଦେବା ଆଉ ପାଖାପାଖି 2ରୁ 3 ମିନିଟ୍ ପାଇଁ ସୋୟାବିନ୍କୁ ଭଲ ଭାବରେ ଭାଜି ନେବା। ଏମିତିରେ ବି ଆମେ ସୋୟାବିନ୍ରୁ ସବୁ ପାଣିକୁ ଭଲ ଭାବରେ ଚିପୁଡ଼ି ନେଇଛନ୍ତି, ତ ସୋୟାବିନ୍ ପାଖାପାଖି 2ରୁ 3 ମିନିଟ୍ରେ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଯିବ। ତ ଏପଟେ ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପାଇଁ ମୁଁ ସୋୟାବିନ୍କୁ ଭଲ ଭାବରେ ଭାଜି ନେଇଛି। ସୋୟାବିନ୍ର କଲର୍ ଦେଖନ୍ତୁ ଟିକେ ଚେଞ୍ଜ ହେଇସାରିଛି। ତ ଏବେ ଚାଲନ୍ତୁ ଆମେ ଏଇ ସବୁ ସୋୟାବିନ୍କୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେଇ ସେମ୍ କଢ଼େଇରେ ଗୋଟେ ବଡ଼ ଚାମଚ ତେଲ ମୁଁ ପୁଣି ଦେଇଦେଇଥିଲି। ଆଉ ଏବେ ଆମେ ସେଥିରେ ଆମର ଆଳୁକୁ ଦେଇକି ବି ଭାଜି ନେବା। ଆପଣ ଚାହିଁଲେ ଆଳୁକୁ ବିନା ଭାଜିକି ବି ଦେଇପାରିବେ, କିନ୍ତୁ ଆଳୁକୁ ଭାଜିକି ଦେଲେ ନା ଆଳୁର ଟେକ୍ସଚର୍ ଆମ ତରକାରୀ ଟିକେ ଭଲ ଆସିବ। ତ ପାଖାପାଖି 2ରୁ 3 ମିନିଟ୍ ପାଇଁ ଆଳୁକୁ ଭଲ ଭାବରେ ଟିକେ ଗୋଲ୍ଡେନ୍ କରିକି ଭାଜି ନେବା। ତ ଏବେ ଦେଖନ୍ତୁ, ଆମର ଆଳୁ ବି ଭଲ ଭାବରେ ଭାଜି ହେଇସାରିଛି। ତ ଏବେ ଚାଲନ୍ତୁ ଆମେ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏବେ ଆମେ ଆମର ଗ୍ରେଭି ବନେଇବା। ତ ସେଇ ସେମ୍ କଢ଼େଇରେ ତେଲ ଅଛି, ମୁଁ ସେଥିରେ ଏବେ ଦେଇଦେଉଛି ଅଧା ଛୋଟ ଚାମଚ ଜିରା। ଏଇଠି ମୁଁ ଏଡ଼୍ କରିଦେଉଛି ଗୋଟେ ତେଜପତ୍ର। ଏଇଠି ମୁଁ ଏଡ଼୍ କରିଦେଉଛି ପାଖାପାଖି 1ରୁ 2ଟା ଶୁଖିଲା ଲଙ୍କା। ଏସବୁକୁ ଟିକେ ଖାଲି ଭାଜି ନେବା। ଆଉ ଏଇ ଷ୍ଟେଜ୍ରେ ଆମେ ଏଥିରେ ଏଡ଼୍ କରିଦେବା ଆମେ ଯେଉଁ ଅଦା, ରସୁଣ, ପିଆଜର ମସଲାଟିକୁ ରେଡ଼ି କରିଥିଲେ। ତ ପିଆଜର ମସଲାଟିକୁ ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ପାଖାପାଖି 2ରୁ 3 ମିନିଟ୍ ପାଇଁ ମସଲାକୁ ଟିକେ କଷି ନେବା। ତ ଏଇଠି ଦେଖନ୍ତୁ, ଆମର ମସଲା ବିଲକୁଲ ବଢ଼ିଆ ଭାବରେ କଷି ହେଇସାରିଛି। ତ ଏଇଠି ଆମେ ଏଡ଼୍ କରିଦେବା ଆମର ଟମାଟରର ପ୍ୟୁରି। ତ ଟମାଟରର ପ୍ୟୁରିକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଆଉ ଟମାଟର ଯାଇଛି ତ ସାଙ୍ଗରେ ଯିବ ଲୁଣ। ତ ଲୁଣ ଆମେ ଏଥିରେ ସ୍ୱାଦ ଅନୁସାରେ ଦେଇଦେବା। ମୁଁ ଏଇଠି ପାଖାପାଖି 1 ଚାମଚ ଲୁଣ ଦେଇଦେଉଛି। ଆଉ ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ଏଇଠି ମୁଁ ଏଡ଼୍ କରିଦେଉଛି 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ୟାଦ୍ୱାରା ଆମର ଗ୍ରେଭିର କଲର୍ଟା ବହୁତ ହି ବଢ଼ିଆ ଆସିବ। ଏଇସବୁ ମସଲାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଏବେ ଆମେ ଲିଡ୍ ବନ୍ଦ କରିକି ମସଲାକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ ଆମର ତେଲ ସେପାରେଟ୍ ନ ହେଇଯାଇଛି। ତ ପାଖାପାଖି 3ରୁ 4 ମିନିଟ୍ ଆମକୁ କଷିବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇସାରିଛି, ଆମର ମସଲା ଏକଦମ ବଢ଼ିଆ ଭାବରେ କଷି ହେଇସାରିଛି, ସାଇଡ଼ରୁ ତେଲ ବି ସେପାରେଟ୍ ହେଇସାରିଛି। ତ ଟିକେ ମିକ୍ସ କରିନେବା। ଆଉ ଏଇଠି ମୁଁ ଏଡ଼୍ କରିଦେଉଛି 1 ଚାମଚ ଧନିଆ ପାଉଡ଼ର। ଏବେ ଦେଇଦେଉଛି ମୁଁ ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର। ଅଧା ଛୋଟ ଚାମଚ ମୁଁ ଦେଇଦେଉଛି କସୁରୀ ମେଥି। କସୁରୀ ମେଥି ନିଶ୍ଚୟ ଦେବେ, ବିଲକୁଲ ସ୍କିପ୍ କରିବେନି, ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଏସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଆମେ ଏଥିରେ ଏଡ଼୍ କରିଦେବା ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ଆଉ ସୋୟାବିନ୍। ଆଳୁ ସୋୟାବିନ୍କୁ ଦେଇକି ପ୍ରଥମେ ତ ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଆଉ ପାଖାପାଖି ଆମକୁ ଆଳୁ ସୋୟାବିନ୍କୁ ମସଲା ସହିତ 2 ମିନିଟ୍ ପାଇଁ କଷିବାର ଅଛି।
ତ ଏଇଠି ଦେଖନ୍ତୁ, ମୁଁ ପାଖାପାଖି 2 ମିନିଟ୍ ପାଇଁ ମସଲା ସହିତ ଆଳୁ ସୋୟାବିନ୍କୁ ଭଲ ଭାବରେ କଷି ନେଇସାରିଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଏଡ଼୍ କରିଦେବା ପାଣି। ତ ଆପଣଙ୍କୁ କେତେ ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ଏଠି ପାଣି ଦେବେ। ଆଉ ଧ୍ୟାନ ରଖିବେ, ଏଥିରେ ଥଣ୍ଡା ପାଣି ଦେଇଦେବେନି, ଗରମ ପାଣିର ହିଁ ବ୍ୟବହାର କରିବେ। ତ ଏଇଠି ପାଣି ଦେଇସାରିଲା ପରେ ଭଲ ଭାବରେ ଆମେ ମିକ୍ସ କରିନେବା। ଏଇଠି ମୁଁ ଦେଇଦେଉଛି ପାଖାପାଖି 3ରୁ 4 ଡ୍ରପ୍ କେୱଡ଼ା ୱାଟର। କେୱଡ଼ା ୱାଟର ଦେବା ପୁରାପୁରି ଅପସନାଲ୍ ଅଛି, କିନ୍ତୁ କେୱଡ଼ା ୱାଟର ଦେଲେ ନା ଟିକେ ଫ୍ଲେଭରଟା ଭଲ ଆସିଥାଏ। ତ କେୱଡ଼ା ୱାଟର ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବା। ପାଖାପାଖି 3ରୁ 4 ମିନିଟ୍ ପାଇଁ ଗ୍ରେଭିକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମ ଗ୍ରେଭି ବଢ଼ିଆ ଭାବରେ ଫୁଟି ସାରିଛି। ଆପଣ ଗ୍ରେଭିର କନସିଷ୍ଟେନ୍ସି ଦେଖିପାରୁଥିବେ କେତେ ପରଫେକ୍ଟ ଅଛି। ବହୁତ ବେଶୀ ଗାଢ଼ା ନାହିଁ ନା ତ ବେଶୀ ପତଳା ଅଛି। ତ ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ତ ନିଅନ୍ତୁ, ଏବେ ଆମର ବହୁତ ହି ଚଟପଟା ଆଳୁ ସୋୟାବିନ୍ର ତରକାରୀ ବନିକି ରେଡ଼ି ହେଇସାରିଛି। ତ ଗୋଟେ ଥର ନିଶ୍ଚୟ ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ରୁଟି ସହିତ, ଭାତ ସହିତ ବହୁତ ହି ଟେଷ୍ଟି ଲାଗିବ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି। Bye bye, take care and thanks for watching.